ସରକାରୀ ଭାବେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଯୋଗ ଦିବସକୁ ପାଳନ ହୋଇଥାଏ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଅଞ୍ଚଳରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଯୋଗ ଶିବିର। ବସ୍ତା ବ୍ଲକ ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଭିଡ ନିୟମ ଅନୁସାରେ ସଂଯୋଜକ ଜ୍ୟୋତିର୍ମୟ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଡକ୍ଟର ମନୋଜ ସାହୁ ଓ ଶିକ୍ଷାବିତ୍ ଇନ୍ଦୁ ମାଧବ ମହାନ୍ତି ଅତିଥି ଭାବେ ଯୋଗଦେଇ ଯୋଗର ଉପାଦେୟତା ଓ ଆବଶ୍ୟକତା ବିଷୟରେ ଅଭିଭାଷଣ ରଖିଥିବା ବେଳେ ଯୋଗ ପ୍ରଶିକ୍ଷକ ଭାବେ ଦେବାଶିଷ ଜେନା ନିରୋଜଗିରି ପ୍ରଶିକ୍ଷଣ ଦେଇଥିଲେ। ସେହିପରି କୋଣାର୍କରେ ମଧ୍ୟ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଥିଲା। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ଥିମ୍ ଥିଲା ୟୋଗା ଫର ୱେଲନେସ୍। ଏହି କାର୍ଯ୍ୟକ୍ରମକୁ ସତ୍ୟସାଇ ଯୋଗ କେନ୍ଦ୍ର କୋଣାର୍କ ପକ୍ଷରୁ ଆୟୋଜିତ ହୋଇଥିଲା। ଜଳେଶ୍ୱରରୁ ଅଜିତ ସାହୁ ଏବଂ ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।